ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେବା ପରେ ରାମମୟ ହୋଇଉଠିଛି ସାରା ଦେଶ। ସେଥିରୁ ଆମ ରାଜ୍ୟ ବା ବାଦ୍ ପଡ଼ିବ କିଭଳି? ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଲୋକେ ଦୀପୋତ୍ସବ ପାଳନ କରିଛନ୍ତି। ସମ୍ବଲପୁର ମହାନଦୀ କୂଳ ଅଯୋଧ୍ୟା ସରୋବର ତଟରେ ଶ୍ରଦ୍ଧାଳୁ 1,11,000 ଦୀପ ଜାଳିବା ସହିତ ଆତସବାଜି କରିଥିଲେ।
କାଟିଦେଲେ। ରଞ୍ଜନ, ଅଡିଓ ଅନ୍।
ଏମିତିକି ମହାନଦୀରେ ଡଙ୍ଗାରେ ଶ୍ରଦ୍ଧାଳୁ ଦୀପଦାନ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସେପଟେ ବ୍ରହ୍ମପୁରରେ ବି ଘରେ ଘରେ ଲୋକେ ଦୀପ ଜାଳି ରାମଲଲାଙ୍କୁ ସ୍ୱାଗତ କରିଛନ୍ତି। ବ୍ରହ୍ମପୁର ଗୋସାଣୀ ନୂଆଗାଁରେ ଲୋକେ ଘର ବାହାରକୁ ଆସି ବାଣ ଫୁଟାଇବା ସହ ସମୂହ ଦୀପଦାନ କରି ବିଶ୍ୱବାସୀଙ୍କର ଶାନ୍ତି ଲାଗି ପ୍ରାର୍ଥନା କରିଛନ୍ତି। ସେହିପରି ବାଲେଶ୍ୱର ସହର ପରମିଟ୍ ପଡ଼ିଆଠାରେ 40 ଫୁଟ ଉଚ୍ଚର ଶ୍ରୀରାମଙ୍କର ଫଟୋ ରଖି ହଜାର ହଜାର ସଂଖ୍ୟାରେ ଦୀପଦାନ କରିଛନ୍ତି ଶ୍ରଦ୍ଧାଳୁ। ସେହିପରି କେନ୍ଦୁଝରର ବିଭିନ୍ନ ସଂସ୍ଥା ମିଶି ବଳଦେବଜୀଉ ମନ୍ଦିର ଆଗରେ ଦୀପଦାନ କରାଯାଇଛି। ଜଟଣୀରେ ବାଣ ଫୁଟାଯିବା ସହ 11,000ରୁ ଅଧିକ ଦୀପ ଜାଳି ଉତ୍ସବ ପାଳନ କରାଯାଇଛି। ସେପଟେ ରାଜଧାନୀ ଭୁବନେଶ୍ୱର ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କର ବହୁ ସଂଖ୍ୟାରେ ସମାଗମ ହୋଇଥିଲା।
ନୂଆ ଦର୍ଶନ କରି ଠାକୁରଙ୍କୁ କିଛି ଆଶା କରିଥିଲୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ସେଇ ଭିଡ଼ ପ୍ରବଳ, ଧକ୍କାରେ ପୁରା ଗୋଡ଼ ହାତ ଟେଢ଼ା କରିକି ପୁରା ଆସିଛି। ଆଜ୍ଞା, ଅଯୋଧ୍ୟା ତ ଯିବୁ ନିଶ୍ଚିନ୍ତ, ଭାଗ୍ୟରେ ଥିଲେ ତ ନିଶ୍ଚିନ୍ତ ଯିବୁ, କିନ୍ତୁ ବର୍ତ୍ତମାନ ଏଇଠି ଦର୍ଶନ କରିଦେଲେ ସେତିକି ସୌଭାଗ୍ୟ ମିଳିଲା ଆମକୁ।
ଏ ଖୁସିକୁ ଶବ୍ଦର ବୟାନ କରିହବନି। ମୋ ପ୍ରଭୁ ଫେରିକି ଆସିଛନ୍ତି। ଆମ ଜେନେରେସନ ମନ୍ଦିର ଭାଙ୍ଗିବା, ମସଜିଦ ଭାଙ୍ଗିବା, କାର ସେବା, କାର ସେବକଙ୍କ ମୃତ୍ୟୁ ସବୁ ଦେଖିଥିଲା। ମନ୍ଦିର ନିର୍ମାଣ ଆମେ ଆଖିର ଦେଖିବା ଏଇଟା ବିଶ୍ୱାସ ନଥିଲା। ଯେତେବେଳେ ସମ୍ପୂର୍ଣ୍ଣ ହେଲା, ଆଖିର ପାଣି ପଳେଇ ଆସୁଛି, ସେ ଶବ୍ଦକୁ ବୟାନ କରିହେବନି। ସେ ମନ୍ଦିର ଭବ୍ୟତା, ସେ ମୂର୍ତ୍ତି, ସେ ମୂର୍ତ୍ତିର ଭବ୍ୟତା, ସେ ସମ୍ପୂର୍ଣ୍ଣ ଲୋକ, ସମ୍ପୂର୍ଣ୍ଣ ଜଗତର ପ୍ରତ୍ୟେକଟି ଜାଗାର, ଆମେରିକା, ଶିକାଗୋ, ଅଷ୍ଟ୍ରେଲିଆ, ସିଡନୀ, ଭାରତବର୍ଷ ଛାଡ଼ି ଦିଅନ୍ତୁ, ଭାରତବର୍ଷ ବାହାରେ ବି ଯେ ପ୍ରକାର ରାମଙ୍କୁ ସ୍ୱାଗତ କରାହେଇଛି, ସେଠି ଜଣା ପଡୁଛି ରାମ ସମସ୍ତଙ୍କ କଣ କଣର ଥିଲେ, ମନର ଥିଲେ।